ଜିଲ୍ଲା ଚାଷୀଙ୍କ ପାଇଁ ଦିୱାଲି ଭେଟି। କାଳିଆ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1,65,131 ଜଣ ଚାଷୀ ପାଇବେ 33 କୋଟି ଟଙ୍କା। 2021-22 ରବି ଋତୁ ପାଇଁ ପ୍ରତ୍ୟେକ ଖାତାକୁ ଯିବ 2000 ଟଙ୍କା ଲେଖାଏଁ। ପିପିଲି ଉପନିର୍ବାଚନ ପାଇଁ ମିଳିନଥିଲା ପ୍ରୋତ୍ସାହନ। ସେପ୍ଟେମ୍ବରରେ ସାରା ରାଜ୍ୟର ଚାଷୀଙ୍କ ପାଇଁ ରିଲିଜ୍ କରିଥିଲେ 742 କୋଟି। ଉପନିର୍ବାଚନରେ ଭାଙ୍ଗୁଛି ବିଜେପିର ଦମ୍ଭ। ହିନ୍ଦୀ ବେଲ୍ଟରେ କଂଗ୍ରେସର ଦବଦବା, ଆଞ୍ଚଳିକ ଦଳର ବି ବଢୁଛି ପତିଆରା। ଚାଷୀ, ବେକାରୀ, ଦରବୃଦ୍ଧି ବିଫଳତାର କାରଣ। ହିମାଚଳ, କର୍ଣ୍ଣାଟକରେ କାମ ଦେଲାନି ସିଏମ୍ ପରିବର୍ତ୍ତନ ଷ୍ଟ୍ରାଟେଜି। ସତର୍କ କରାଇଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ନ ସୁଧୁରିଲେ ଭୋଗିବ ଫଳ, କ୍ଷମା ଦେବେନି ଭୋଟର। ଭାରତ ବିରୋଧରେ ପାକିସ୍ତାନର ହୀନ ପଦକ୍ଷେପ। ଶ୍ରୀନଗରରୁ ସାରଜାକୁ ବିମାନ ଉଡ଼ିବା ଲାଗି ନିଜ ସୀମାକୁ ଦେବନି ଅନୁମତି। କ୍ଷତିଗ୍ରସ୍ତ ହେବେ ଜମ୍ମୁ ଓ କାଶ୍ମୀରବାସୀ। ଏଣିକି ଉଦୟପୁର, ଅହମ୍ମଦାବାଦ ଓ ଓମାନ ଦେଇ ସାରଜା ଯିବ ବିମାନ। ଅଧିକ 1 ଘଣ୍ଟା ଲାଗିବା ସହ ଖର୍ଚ୍ଚାନ୍ତ ହେବେ ଯାତ୍ରୀ। କୋଭାକ୍ସିନକୁ ଅନୁମତି ଦେବା ନେଇ ଆଜି ଆସିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜରୁରୀକାଳୀନ ବ୍ୟବହାର ନେଇ ବସିବ ବୈଷୟିକ ପରାମର୍ଶଦାତା କମିଟି ବୈଠକ। ଆବଶ୍ୟକତା ଅନୁସାରେ ଭାରତ ବାୟୋଟେକ୍ ଦାଖଲ କରିଥିଲା ସମସ୍ତ ତଥ୍ୟ। 77.8% ସଫଳତା ହାସଲ ନେଇ କମ୍ପାନୀର ଦାବି। ପୂର୍ବରୁ କୋଭିସିଲ୍ଡକୁ ମିଳିଛି ବିଶ୍ୱସ୍ତରୀୟ ଅନୁମତି। ଜାଲ ଆଧାର କାର୍ଡଧାରୀ ସାବଧାନ। ବେଆଇନ ବ୍ୟବହାର କରୁଥିଲେ ଗଣିବାକୁ ପଡ଼ିପାରେ ପ୍ରାୟ କୋଟିଏ ଟଙ୍କା। ୟୁଆଇଡିଏଆଇକୁ କ୍ଷମତା ପ୍ରଦାନ କଲେ ସରକାର। ନିଯୁକ୍ତ ହେବେ ବରିଷ୍ଠ ଆଡଜୁଡିକେଟିଂ ଅଫିସର। ବିଧିବଦ୍ଧ ବିଜ୍ଞପ୍ତି ଜାରି। ଅର୍ଥ ଜମା ନଦେଲେ ଜବତ ହୋଇପାରେ ଜମିବାଡ଼ି। ରାୟ ବିରୋଧରେ ଟେଲିକମ୍ ବିବାଦ ସମାଧାନ ଟ୍ରିବ୍ୟୁନାଲ ନିକଟରେ କରିପାରିବେ ଆବେଦନ। ନାଁ ପରିବର୍ତ୍ତନ ପରେ ଫେସବୁକ୍ର ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ହଟିବ ଫେସ୍ ରିକଗ୍ନିସନ ସିଷ୍ଟମ, ଡିଲିଟ୍ ହେବ ଫେସ୍ ପ୍ରିଣ୍ଟ। 100 କୋଟି ୟୁଜର୍ସଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। ଟେକ୍ନୋଲୋଜିକୁ ନେଇ ଅପବ୍ୟବହାର ପରେ ପଦକ୍ଷେପ। 10 ବର୍ଷ ତଳେ ଆରମ୍ଭ ହୋଇଥିଲା ବ୍ୟବସ୍ଥା। 2019ରେ ଲାଗୁ ହୋଇଥିଲା ଟ୍ୟାଗିଂ। ଦୀପାବଳି ପରେ ଖୋଲିପାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ଚାଲିଛି ବିଚାର। ନୂଆବର୍ଷ ପରେ ଅଫଲାଇନ୍ କ୍ଲାସ୍ ନେଇ ବିଚାର ବିମର୍ଶ। କୋଭିଡ କଟକଣାରେ ଚାଲିବ ପାଠପଢ଼ା। ନଭେମ୍ବର ସୁଦ୍ଧା ସରିବ 16,000 ଶିକ୍ଷକ ନିଯୁକ୍ତି। ଆଜି ଟି20 ବିଶ୍ୱକପ୍ରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ଆବୁଧାବିରେ ମୁହାଁମୁହିଁ ହେବେ ଦୁଇ ଟିମ୍। ପ୍ରଥମ ଦୁଇଟି ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ବିରାଟ ବାହିନୀ। ବ୍ୟାଟିଂ ଓ ବୋଲିଂରେ ନାହିଁ ଭଲ ପ୍ରଦର୍ଶନ। ମ୍ୟାଚ୍ ଜିତି ବିଜୟ ଅଭିଯାନକୁ ଫେରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।